ୟୁଟ୍ୟୁବ୍ ଚ୍ୟାନେଲ୍ ବେବି ଲାଇଫଷ୍ଟାଇଲ୍କୁ ସ୍ୱାଗତ। ଦେଖିପାରୁଥିବେ, ଟାଇମ୍ ବର୍ତ୍ତମାନ ହେଇଛି 6ଟା ଆଉ ଇଏ ରେଡ଼ି ସ୍କୁଲ ଯିବ ବୋଲି, କିନ୍ତୁ ଦେଖ କେମିତି ଘୁମଉଛି। ଆଉ ଏଇଟା ହେଉଛି ଆର ଆଜି ଫାଷ୍ଟ ଡେ ସ୍କୁଲର। ଦୀର୍ଘ 3 ବର୍ଷ ପରେ ଆଜି ଇଏ ଫାଷ୍ଟ କରିକି ସ୍କୁଲ ଯିବ। ଉଠିଲେ ସାନ ତ ଯାଇଥିଲା ସ୍କୁଲ, ନର୍ସରୀରେ ଯାଇଥିଲା, ତାପରଠୁ ତ କରୋନା ଲାଗି ବନ୍ଦ ହେଇଯାଇଥିଲା, ଆଉ ଯାଇନି। ତ ଆଜି ହେଉଛି ତାର ସ୍କୁଲର ଫାଷ୍ଟ ଡେ। ତ ଯିବା, ତାକୁ ସ୍କୁଲରେ ଛାଡ଼ି ଦେଇକି ଆସିବା। ସ୍କୁଲ ଯିବାକୁ ରେଡ଼ି ତ? ହଁ, ସେ ରେଡ଼ି ସ୍କୁଲ ଯିବାକୁ। ଆଉ ଜଣେ ଉଠିଲେ ଦେଖ। କୋନ କୋନ, ତମେ ଉଠିଲା? ତମେ ଉଠିଲା? ତ ଠିକ୍ ଆମେ ବାହାରିଲା ବେଳକୁ ଇଏ ଉଠିଲେ। ତ ଯିବା, ତାକୁ ବୋଉ ହେରିକାକୁ ଦେଇଦେବା, ସେ ରଖିଥିବେ। ମୁଁ ତାକୁ ଯାଉଛି ସ୍କୁଲରେ ଆଗ ଛାଡ଼ି ଦେଇକି ପଳେଇ ଆସେ। ଟାଇମ୍ ହେଇଗଲାଣି, କାହିଁକିନା ତାଙ୍କୁ 6ଟା 15ରେ ଏଣ୍ଟ୍ରି ଅଛି, 6ଟା ହେଇଗଲାଣି। ତ ଆମକୁ ପହଞ୍ଚିବାକୁ ସେଠି 15 ମିନିଟ୍ ଲାଗିଯିବ। ତ ମୁଁ ଯାଏ ଆଗ ତାକୁ ଛାଡ଼ି ଦେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲ, ବ୍ୟାଗ୍ ଧର। ବ୍ୟାଗ୍ ଧର, ବ୍ୟାଗ୍ ପକା। ସୁଜ୍, ଚାଲ, ସୁଜ୍ ପିନ୍ଧ। ବାଏ ବାଏ, ଆମେ ଯାଉଛୁ। ବାଏ। ଚାଲ, ଷ୍ଟାର୍ଟ ହେଲା, ଆସ। ସାଇଲି, ସାଇଲି, ବାଏ। ଯାଅ, ଯା, ବାଏ, ଯା। ଏଇଟା ହେଲା ଆମ ସକାଳର ଜଳଖିଆ ଆଜି। ମୋର ସିମେଇ ଆଉ ତାର ଦହିବରା। ସେ ସ୍କୁଲରୁ ଆସିଲା ପରେ ଆମେ ମିଶିକି ଦୁଇ ଜଣ ଯାକ ଖାଉଛୁ। ଟାଇମ୍ କେତେ ହେଲା କହିଲେ? 4:30 ହେଇଗଲାଣି। 4:30 ନା, 5ଟା 10 ହେଇଛି। ଆଉ ପୁଅକୁ ଯେଉଁ ସ୍କୁଲ ମାନେ ଗଲି ଛାଡ଼ିବାକୁ, ତାପରଠୁ ମୁଁ ଆଉ କିଛି ବି ବ୍ଲଗ୍ କରିନି, ଭିଡ଼ିଓ ଆଉ କିଛି କରିନଥିଲି। ତ ଏବେ ଯାଉଛି ପୁଅକୁ ନେଇକି ମେଡ଼ିକାଲ। ଏ ପାଟି କାହିଁ କରୁଛୁ? ତ ପୁଅକୁ ଏବେ ଯାଉଛି ନେଇକି ଯିବି ମେଡ଼ିକାଲ। ତା ଦେହ ଆକ୍ଚୁଆଲି ଭଲ ନାହିଁ, ତ ସେଇଥିପାଇଁ ହିଁ ମୁଁ ଆକ୍ଚୁଆଲି ଭିଡ଼ିଓ କରିପାରୁନି। ତାର ପୁରା ଝାଡ଼ା ହେଉଛି ଆଉ କିଛି ବି ଖାଉନି। ତ ତାକୁ ଯାଉଛି ଟିକେ ନେଇକି ଯିବି ମେଡ଼ିକାଲ। ତ ସେଇଥିପାଇଁ ମୁଁ ଆଉ ଦ୍ୱିପହରେ କିଛି ବି ଭିଡ଼ିଓ କରିନଥିଲି। ଆଉ ତ ଯିବା, ଦେଖିବା ଡକ୍ଟର କ'ଣ କହୁଛନ୍ତି। ସେ କିଛି ଖାଉନି ପିଉନି, ତାକୁ ଟିକେ ଦେଖେଇ ଦେଇକି ଆଣିଲେ। ଦେଖେଇକି ଆଣିଥିଲି ଏବେ 2 ଦିନ ତଳେ ମେଡ଼ିସିନ, କିନ୍ତୁ କିଛି ବି ଭଲ ହେଲାନି। ତ ଏବେ ଯାଉଛି ଯିବି ଆଉ ଥରେ ତାକୁ ଦେଖେଇ ଦେଇକି ଆସିବି। ତ ଚାଲନ୍ତୁ ଯିବା ଆଉ ମେଡ଼ିକାଲ। ସେ ବାହାରିକି ଅଛି, ସେ ତାର ବାହାରିକି ଅଛି ବାହାରେ। ତ ଯାଇଥିଲି, ହେଲମେଟ୍ ନେବାକୁ ଭୁଲି ଯାଇଥିଲି, ଆଉ ଥରେ ଆସିଲି ହେଲମେଟ୍ ପାଇଁ। ମାସ୍କଟା ନେଇଯାଇଥିଲି, ମାନେ ହେଲମେଟ୍ଟା ନେଇନଥିଲି। ଏବେ ପୁଅକୁ ଦେଖିଦେଲେ, ଏବେ ଯାଉଛି ଯିବି ମେଡ଼ିସିନ ନେଇକି ଆସିବି ହେରି। ଆଉ ତ ମେଡ଼ିକାଲରୁ ପୁଅକୁ ଦେଖେଇକି ମେଡ଼ିସିନ ହେରିକା ନେଇକି ପଳେଇ ଆସିଲୁ ପାର୍କ। ବୋଉର ପୁଅର ଆଗରେ ଗଲେଣି, ଦେଖାଉଛି। ଚାଲିଲା।
ଲାଇଟ୍ ଜଳିଲା ଦେଖ, ଏ ଦେଖ, ସବୁଆଡ଼େ ଲାଇଟ୍ ଜଳିଲା। ଦେଖ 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 ଦେଖ, ଏଇଠି ଦେଖ, ହେଇଠି। ପାଣି କାଇଁ? ପାଣି କାଇଁ? ପାଣି କାଇଁ? ହଁ, ପାଣି କାଇଁ? ପାଣି। ପାଣି କାଇଁ? ଚାଲ, ଏଠି ବସ, ଏଠି ବସ, ବସ, ଏଠି ବସ। ଏଇଠି ଉଠି, ଘରକୁ ଯିବା, ଉଠି। ରାସ୍ତାରେ ରୁଷୁଛି ନାଇଁ କି? ଆସେ, ମୁଁ ଯାଉଛି, ବାଏ। ଏଇ ଦେଖି, ସେ କେମିତି ପଳେଇଲା। ଏଇଠି ଏଇଠି ଏଇଠିକି ଆସ, ଏଇଠିକି, ଏଇଠି, ଏଇଠିକି ଚାଲ ପୁଅ, ଏଇଠିକି, ଏଇଠିକି ଚାଲ, ଚାଲ, ଫଟୋ ଉଠେଇ ଚାଲ, ସେଇଠି ଫଟୋ ଉଠେଇବା, ଚାଲ ଚାଲ। ହଁ, ଚାଲ, ସେଇଠି ଫଟୋ ଉଠେଇ ଚାଲ। ଏଇଠିକି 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 ଆସ, ଏଇଠିକି। ସିଏ କାହିଁକି ଶୁଣିବ? ସେ ତାର ମନ ଇଚ୍ଛା ବୁଲୁଛି। ମୁଁ ଯାଉଛି। ସନ୍ଧ୍ୟାବେଳେ ପାର୍କଟା ଆହୁରି ପୁରା ମସ୍ତ ଦେଖାଯାଉଛି। ଦିନ ବେଳେ ଯେତିକି ଭଲ ଲାଗୁନି, ସନ୍ଧ୍ୟା ହେଲାଠୁ ଲାଇଟ୍ ଫାଇଟ୍ ଲାଗୁଛି ତ ବେଶୀ ଭଲ ଲାଗୁଛି। ଚାଲ ଘରକୁ।